Hello all of you, welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ନ୍ୟୁ ସିଲାବସ୍ 2024-25କୁ ଦେଖିବା, ଠିକ୍ ଅଛି? ତ ଏହା ତୁମର ସମସ୍ତ ବିଷୟରୁ ରହିଛି, ଠିକ୍ ଅଛି? ସବୁ ସବଜେକ୍ଟର ଆମେ ଦେଖିବା। ଦେଖ, ଜାଣନ୍ତୁ କେଉଁ ସବୁ ପାଠ ପଢ଼ିବେ, ତୁମମାନେ କେଉଁ ସବୁ ପାଠ ପଢ଼ିବ, ତ ସେସବୁ ବିଷୟରେ ଆଜି ଆମେ ଦେଖିବା। ଯେମିତିକି ତୁମର ସବୁ ସବଜେକ୍ଟର ରହିଛି, ଠିକ୍ ଅଛି? ସାହିତ୍ୟ ହେଲା, ଇଂରାଜୀ ହେଲା, ହିନ୍ଦୀ, ସଂସ୍କୃତ, ତା ସହିତ ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ। ତ ଏହା ତୁମର ବିଏସ୍ଇ ଓଡ଼ିଶା, ଠିକ୍ ଅଛି, Board of Secondary Education Odisha publish କରିଛି, ଠିକ୍ ଅଛି? ତାହେଲେ ଦେଖିବା। ଦେଖ ପିଲାମାନେ, ଠିକ୍ ଅଛି? ଦେଖ, ପ୍ରଥମ ରହିଛି ସାହିତ୍ୟ ଧାରା। ତ ଦେଖ, ପବ୍ଲିଶ ବାଏ ବିଏସ୍ଇ ଓଡ଼ିଶା, ଠିକ୍ ଅଛି? ତୁମର ବିଏସ୍ଇ ଓଡ଼ିଶା ହିଁ ପବ୍ଲିଶ କରିଛି, ଠିକ୍ ଅଛି? ଦେଖ, ତ ପଦ୍ୟ ରହିଛି, ଦେଖ, ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ, ହେ ମୋର କଲମ, ମଣିଷ ଭାଇ, ଗୋପ ପ୍ରୟାଣ, ସେହିପରି ପାଇକ ବଧୂର ଉଦ୍ବୋଧନ ଏବଂ ମାଟିର ମଣିଷ। ନେକ୍ସଟ ରହିଛି ଦେଖ ଗଦ୍ୟ, ଠିକ୍ ଅଛି? ତ ଗଦ୍ୟ ଦେଖ, ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଠିକ୍ ଅଛି? ସେହିପରି ଆଉ କିଛି ରହିଛି ଦେଖ, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ନେକ୍ସଟ ରହିଛି ଗଳ୍ପ। ତ ଗଳ୍ପ କ'ଣ ସବୁ ରହିଛି ଦେଖ, ବୁଢ଼ା ଶଙ୍ଖାରୀ, ପତାକା ଉତ୍ତୋଳନ, ଲକ୍ଷ୍ମୀର ଅଭିସାର। ନେକ୍ସଟ ରହିଛି ଦେଖ ଏକାଙ୍କିକା। ତ ଏକାଙ୍କିକା କ'ଣ କ'ଣ ରହିଛି ଦେଖ, ଦଳ ବେହେରା, ଦୂର ପାହାଡ଼ ଦୁଇଟି। ନେକ୍ସଟ ଆମେ ଦେଖିବା ମାଧ୍ୟମିକ ବ୍ୟାକରଣ। ଦେଖ, ଶବ୍ଦ ଗଠନ, ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ, କାରକ ବିଭକ୍ତି, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ସେହିପରି ରଚନା ମଧ୍ୟ ତୁମର ଇନକ୍ଲୁଡ଼ ଅଛି, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଦେଖ, ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ। ତୁମର ଇଂଲିଶ ବହିର କ'ଣ କ'ଣ ସବୁ ଚାପ୍ଟର ରହିଛି। ତ ପ୍ରଥମେ ଦେଖିବା ଆମେ ଡିଟେଲ୍ ଟେକ୍ସଟ। ଦେଖ, The Priceless Gift, The Swimmer Who Does Not Need Her Legs। Then ରହିଛି ତୁମର Road Safety Week, Missile Man of India। Then ରହିଛି ତୁମର A Hero, Home and Love, Nine Gold Medals। Then ରହିଛି The Noble Nature, No Men Are Foreign, Alexander Selkirk Project, ଠିକ୍ ଅଛି? ନେକ୍ସଟ ରହିଛି ଦେଖ ତୁମର ନନ୍ ଡିଟେଲ୍ ଟେକ୍ସଟ। ଦେଖ, ନନ୍ ଡିଟେଲ୍ ଟେକ୍ସଟ କ'ଣ ରହିଛି ନା The Trunk of Ganesh, The Lost Child, The First Step, The Magic Flute। Then ରହିଛି ତୁମର The Portrait of a Lady। ଇଏ ରହିଥିଲା ତୁମର ଇଂଲିଶ ବୁକ୍। ନେକ୍ସଟ ଆମେ ଦେଖିବା ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ତୁମର ଗ୍ରାମାର ବୁକ୍ରେ କ'ଣ ସବୁ ଚାପ୍ଟର ରହିଛି, ତ ଏଇସବୁ ତୁମେ ଚାପ୍ଟର ଗୁଡ଼ିକ ପଢ଼ିବ। ଦେଖ, parts of a sentence, verbs, time and tense, auxiliaries, the noun phrase। Next, pre and post modifiers in the noun phrase, countables and uncountables, determiners, adjectives, adverbs and adverbials, negatives and interrogatives। Then ରହିଛି ତୁମର ଦ ପ୍ରେଡିକେଟ୍ ଫ୍ରେଜ୍। ନେକ୍ସଟ ଆଉ କିଛି ମଧ୍ୟ ତୁମର ଇନକ୍ଲୁଡ଼ ଅଛି, ଯେହେତୁ ତୁମର ଏକ୍ଜାମ୍ ଗୁଡ଼ିକରେ ମଧ୍ୟ କ'ଣ ନା ଏସବୁ ଆସେ, ଯେମିତିକି essay, letter and application, unseen passage ଏବଂ ଟ୍ରାନ୍ସଲେସନ୍, ଠିକ୍ ଅଛି? ଏଗୁଡ଼ାକୁ ତୁମେ ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ କୁହାଯାଇଛି, ଠିକ୍ ଅଛି? ନେକ୍ସଟ ରହିଛି ଦେଖ ତୁମର ହିନ୍ଦୀ ମଞ୍ଜରୀ, ଠିକ୍ ଅଛି? ହିନ୍ଦୀ ମଞ୍ଜରୀ ଦେଖ, ପଦ୍ୟ ରହିଛି ସବୁ, ଅନମୋଲ ମୋତି, ପ୍ରିୟତମ, ରାହୁଲ ଜନନୀ, ଫିର୍ ମହାନ ବନ। ନେକ୍ସଟ ମେରା ନୟା ବଚପନ, ସାଥୀ ଦୁଃଖ ସେ ଘବରାତା ହେ। ଇଏ ସବୁ ଥିଲା ତୁମର ପଦ୍ୟ। ନେକ୍ସଟ ରହିଛି ଗଦ୍ୟ। ତ ଗଦ୍ୟରେ ସେପରି ରହିଛି ଦେଖ, ଶ୍ରମ କି ପ୍ରତିଷ୍ଠା, ମମତା, ଜେଲ୍ ମେଁ ମେରେ ମିତ୍ର। ନେକ୍ସଟ ରହିଛି ଦେଖ, ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟ ରମନ। ନେକ୍ସଟ ରହିଛି ତୁମର ଅଧ୍ୟାପକ କେ ନାମ ପତ୍ର। ଇଏ ସବୁ ରହିଥିଲା ଗଦ୍ୟ। ନେକ୍ସଟ ଦେଖିବା ଆମେ ହିନ୍ଦୀ ବ୍ୟାକରଣ और ପ୍ରୟୋଗ। ତାହା ତୁମର ହିନ୍ଦୀ ବ୍ୟାକରଣ ବହିର ଦେଖ, व्याकरण क्या, ध्वनि और वर्ण, अच्छी हिंदी कैसे सीखे, लिखन, अनुनासिकता और अनुस्वार। ନେକ୍ସଟ ରହିଛି ତୁମର ରୂପ ବିଚାର, ସଂଜ୍ଞା, ଲିଙ୍ଗ, ବଚନ, କାରକ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ, ଅପାଠିତ ଅନୁଚ୍ଛେଦ का ପଠନ और ଅବଧାରଣ, ସେପରି ଅନୁବାଦ। ଇଏ ସବୁ ରହିଥିଲା ତୁମର ହିନ୍ଦୀ ବ୍ୟାକରଣ। ନେକ୍ସଟ ଆମେ ଦେଖିବା ସଂସ୍କୃତ, ଠିକ୍ ଅଛି? ଦେଖ, ତ ସଂସ୍କୃତରେ ସେପରି ରହିଛି ଦେଖ, ପ୍ରଥମେ ଗଦ୍ୟ, ସିଂହ ଶାସକ କଥା, ସତ୍ୟମ, ଆତ୍ମଗୁଣ ବିକାଶନମ, ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ନେକ୍ସଟ ମୂଢ଼ମ ସହାୟକମ, ଠିକ୍ ଅଛି? ନେକ୍ସଟ ପଦ୍ୟ। ପଦ୍ୟରେ ସେପରି ରହିଛି ଦେଖ, ନୀତିବାଣୀ ଏବଂ ପ୍ରହେଳିକାମ। ନେକ୍ସଟ ଅନୁଚ୍ଛେଦ। ଅନୁଚ୍ଛେଦ ରହିଛି ଦେଖ ତୁମର ପ୍ରଥମରୁ ଦଶମ ଅନୁଚ୍ଛେଦ, ଠିକ୍ ଅଛି? ନେକ୍ସଟ ରହିଛି ସଂସ୍କୃତ ବ୍ୟାକରଣ ପ୍ରଦୀପମ, ଠିକ୍ ଅଛି? ଦେଖ, ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି ଆଉ ସତ୍ୱବିଧି। ସେପରି ରହିଛି ସନ୍ଧି, ତ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସେପରି ରହିଛି ଶବ୍ଦ, ଏସବୁ ଶବ୍ଦ ଗୁଡ଼ିକ ରହିଛି, ଶବ୍ଦ ଗୁଡ଼ିକ ପଢ଼ିବ। ନେକ୍ସଟ ରହିଛି ଧାତୁ, ଠିକ୍ ଅଛି? ନେକ୍ସଟ ରହିଛି କାରକ। ଏସବୁ ରହିଛି ତୁମର ସଂସ୍କୃତ ଏବଂ ଅନୁବାଦ ମଧ୍ୟ ତୁମେ ଏକ୍ସଟ୍ରା ପଢ଼ିବ। ଏସବୁ ରହିଥିଲା ସଂସ୍କୃତ, ଠିକ୍ ଅଛି? ସଂସ୍କୃତ ଏବଂ ସଂସ୍କୃତ ବ୍ୟାକରଣ।
ଠିକ୍ ଅଛି, ସଂସ୍କୃତ ବ୍ୟାକରଣ ରହିଥିଲା ଏବଂ ଏଇଟା ରହିଥିଲା ତୁମର ସଂସ୍କୃତ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଗଣିତ ବା ମ୍ୟାଥ୍। ଦେଖ, ମାଧ୍ୟମିକ ବୀଜଗଣିତ। ତେବେ ବୀଜଗଣିତରୁ ତୁମେ କ'ଣ ପଢ଼ିବ? ଦେଖ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ। ସେହିପରି ରହିଛି ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ପରିସଂଖ୍ୟାନ ଆଉ ସମ୍ଭାବ୍ୟତା। ନେକ୍ସଟ ଦେଖିବା ମାଧ୍ୟମିକ ଜ୍ୟାମିତି। ରେଖା କୋଣ, ତ୍ରିଭୁଜମାନଙ୍କ ସର୍ବସମତା, ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ, ତ୍ରିକୋଣମିତି। ଠିକ୍ ଅଛି, ଏସବୁ ରହିଥିଲା ମ୍ୟାଥ୍। ନେକ୍ସଟ ଦେଖିବା ଭୌତିକ ବିଜ୍ଞାନ, ତୁମର ଫିଜିକାଲ ସାଇନ୍ସ। ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ନେକ୍ସଟ ରହିଛି ପରମାଣୁ ଓ ଅଣୁ, ପରମାଣୁ ଗଠନ, ଗତି, ବଳ ଓ ଗତି ନିୟମ, ମହାକର୍ଷଣ। ଠିକ୍ ଅଛି, ସେହିପରି କାର୍ଯ୍ୟ, ଶକ୍ତି ଏବଂ ଧ୍ୱନି। ଏସବୁ ରହିଥିଲା ତୁମର ଭୌତିକ ବିଜ୍ଞାନ। ନେକ୍ସଟ ଆମେ ଦେଖିବା ଜୀବ ବିଜ୍ଞାନ। ଦେଖ, ଜୈବ ବିବିଧତା, ଜୀବକୋଷ ଓ ଏହାର ସଂଗଠନ, ଟିସୁତନ୍ତ୍ର, ଖାଦ୍ୟ ସମ୍ପଦର ଉନ୍ନତିକରଣ, ରୋଗ ତାହାର ନିରାକରଣ, ସେପରି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। ଠିକ୍ ଅଛି, ଏଇଟା ମଧ୍ୟ ତୁମର 2023-24ରେ ଆଡ଼୍ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ସୋସିଆଲ ସାଇନ୍ସ ବା ଇତିହାସ, ରାଜନୀତି ବିଜ୍ଞାନ, ତା ସହିତ ଭୂଗୋଳ, ଅର୍ଥନୀତି। ଦେଖ, ପ୍ରଥମେ ରହିଛି ତୁମର ଇତିହାସ, ରାଜନୀତି ବିଜ୍ଞାନ। ତ ପ୍ରଥମେ ଦେଖିବା ଆମେ ଇତିହାସର। ତ ଇତିହାସର ତୁମର ଚାରୋଟି ଅଧ୍ୟାୟ ରହିଛି, ସେଥିରେ ପୁଣି ଅନେକ ଗୁଡ଼ିଏ ପାଠ ଗୁଡ଼ାକ ମଧ୍ୟ ଆଡ଼୍ ହୋଇଛି। ଠିକ୍ ଅଛି, ତ ପାଠ ଗୁଡ଼ାକ ତୁମର ଦିଆଯାଏନି, କେବଳ ଅଧ୍ୟାୟ ଗୁଡ଼ାକ ଦିଆଯାଇଛି। ଦେଖ, ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଦ୍ୱିତୀୟରେ ରହିଛି ତୁମର ଏକ ନୂତନ ବିଶ୍ୱ ଅଭିମୁଖେ। ତୃତୀୟରେ ରହିଛି ତୁମର 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରଭାବ ଏବଂ ଚତୁର୍ଥରେ ରହିଛି ତୁମର ଭାରତର ଐତିହ୍ୟ। ସରିଲା। ନେକ୍ସଟ ଦେଖିବା ଆମେ ରାଜନୀତି। ତ ରାଜନୀତିରେ ରହିଛି ଦେଖ ସେହିପରି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ସେହିପରି ଦୁଇରେ ରହିଛି ଦେଖ ମାନବାଧିକାର, ସୂଚନାଧିକାର, ଭାରତର ସୂଚନା ଅଧିକାର ଆଇନ। ସେହିପରି ରହିଛି ଦେଖ ତୃତୀୟରେ ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ସେହିପରି ଚତୁର୍ଥରେ ରହିଛି ଦେଖ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଭୂଗୋଳ ଓ ଅର୍ଥନୀତି। ତ ଭୂଗୋଳ ଅର୍ଥନୀତି ଦେଖ, ପ୍ରଥମେ ରହିଛି ତୁମର ଭୂଗୋଳ। ତ ଭାରତ, ଭାରତର ନଦୀ, ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ସେହିପରି ଜନସଂଖ୍ୟା ଏବଂ ମାନବୀୟ ବିପତ୍ତି ଓ ପରିଚାଳନା। ଏଗୁଡ଼ା ମଧ୍ୟ କ'ଣ ନା ତୁମର ନୂଆ ପାଠ। ନେକ୍ସଟ ଅର୍ଥନୀତି ସେହିପରି ଅଛି ଦେଖ ଅର୍ଥନୈତିକ ବିକାଶ, ମୁଦ୍ରା ଓ ବ୍ୟାଙ୍କିଂ ଓ ବୀମା, ଧାରଣୀୟ ବିକାଶ। ଠିକ୍ ଅଛି, ତ ଟୋଟାଲ୍ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରୁ ଆରମ୍ଭ କରି ତୁମର SSC ଯାଏଁ ଆମେ ଦେଖିଲେ ଫୁଲ୍ ସିଲାବସ୍। ଠିକ୍ ଅଛି, ତ ଏହାର PDF ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଠିକ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଗୁଡ଼ାକ ଅଛି। ତୁମେମାନେ କ'ଣ ନା ତୁମର କ୍ଲାସ୍ ଅନୁସାରେ ତୁମେ ଜଏନ୍ କର ଏବଂ ସେଠାରେ ତୁମେ କ'ଣ ନା PDFଟି ଇଜିଲି ଡାଉନଲୋଡ଼୍ କରିକି ପଢ଼ିପାରିବ ଏବଂ ନୋଟ୍ ମଧ୍ୟ କରିପାରିବ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.